ଏବେ କ'ଣ ତ ବାବୁ ନାଣ୍ଡୁ ବାବୁ ତ ମିଛ କହିଲ କି କ'ଣ? ଏମିତି ଗୋଟେ ଯାତ୍ରା ବି ହେଇପାରେ। ଅଲିଉଡ଼ର ଚୋପା ଛଡ଼େଇ ଦେଲେ ନା ନାହିଁ? ଏବେ ଅଲିଉଡ଼ ତାର ସତ୍ତା ଖୋଜୁଛି। ଏ କ'ଣ ଗାଳି ଖାଇବା ପାଇଁ ଏ ଧନ୍ଦା କରୁଛନ୍ତି କି? ଦୁଃଖର କଥା ଯେ ସୋନାଲି ଯେଉଁ ହିରୋଇନଟି, ଆମେ କେତେ ଭାବିଥିଲୁ ଜଣେ ଭଲ ଭଲ ହିରୋଇନଟିଏ, ଭଲ ଅଭିନୟ କରେ। ସୋନାଲି ପଣ୍ଡା ଭଲ ଅଭିନୟ କରେ, ଦେଖିବାକୁ ମଧ୍ୟ ସୁନ୍ଦର ଆଉ ଅଭିନୟ ମଧ୍ୟ ଭଲ କରନ୍ତି। ତାଙ୍କ ପଛରେ ଏତେ କଳାକାରନାମା ଥିଲା, ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ପୁଅକୁ, ଏଡ଼େ ବଡ଼ ପୁଅକୁ ତମେ ଛାଡ଼ିକି ତମେ ଯାତ୍ରା କରୁଛ। ପୁଣି ତମେ ଯାତ୍ରା କଲ କଲ, ଛୁଆଟିକି ଦେଖିବା କଥା ନା ନାହିଁ? ଗୋଟେ ପୁଅକୁ ଜନ୍ମ ଦେଇ ପୁଅ ଆସିକି ଏତେ ବଡ଼ଟେ ହେଲାଣି, ତାକୁ ନ ଦେଖି ତମେ ଯାତ୍ରା କରୁଛ। ଗୋଟେ ଲୋକ ମାଲିକ ପାଖରେ ରହିକି, ହଉ ଠିକ୍ ଅଛି, ତମେ ମାଲିକ କ'ଣ ତମକୁ ଏକୁଟିଆ ସେଇ ମାଲିକ ମିଳିଲା, ଆଉ କେଉଁଠି ମାଲିକ ମିଳିଲା ନାହିଁ ଯାତ୍ରା କରିବା ପାଇଁ? ଗୋଟେ ପାର୍ଟିରେ ଏତେ ବର୍ଷ ହେଲା ରହିଲେଣି କାହିଁକି? ଯାତ୍ରା ପାର୍ଟି ଯଦି ତୁମକୁ ଦାନା ଦେଇଛି, ଠିକ୍ ଅଛି। ଯାତ୍ରା ପାର୍ଟି ମାଲିକମାନେ ଯେଉଁମାନେ କଳାକାରମାନଙ୍କୁ ଦିଅନ୍ତି, ସୁଯୋଗ ଦିଅନ୍ତି ବା ଅଭିନୟ ପାଇଁ ସୁଯୋଗ ଦିଅନ୍ତି, ସେମାନେ ତାଙ୍କର ଦାନା ପାଣି ବୁଝନ୍ତି। ସେ ମାଲିକ ସେଥିପାଇଁ କୁହାଯାଏ ଯାତ୍ରା ପାର୍ଟି ମାଲିକ। ଅର୍ଥାତ୍ ମାଲିକ ଅର୍ଥାତ୍ ତାଙ୍କର ଯେଉଁ କଳାକାରମାନଙ୍କୁ ସେମାନେ ଟଙ୍କା ଦେଉଥିବାରୁ ସେମାନେ ମାଲିକ, ତାଙ୍କୁ ମାଲିକ ଆଜ୍ଞା ବୋଲି କଲି ସମ୍ବର୍ଦ୍ଧନ କରନ୍ତି କଳାକାର। ମାତ୍ର ଏଇଠି ସୋନାଲି ପଣ୍ଡା କେସ୍ରେ ଆମେ ଯେଉଁ ଦେଖିବା, ସୋନାଲି ପଣ୍ଡାକୁ ତମେ ଯେ ଯେଉଁ ଏତିକି ଗୋଟେ 12 ବର୍ଷ ଧରିକି 8 ବର୍ଷ ଧରି ଗୋଟେ ଜାଗାରେ ଅଭିନୟ କରିବା, ତା ପରିବାରକୁ ଛିନଭିନ କରି ତା ପୁଅକୁ ଛାଡ଼ିକି ଆସିକି ନାଇଁ, ମା ପରିଚୟ କେମିତି ମିଳିବ ବର୍ତ୍ତମାନ? ଇଏ ଯାତ୍ରାରେ ଆମେ ସବୁ ସିନେମାରେ ଦେଖୁଥିଲେ, ବଲିଉଡ଼ ସିନେମାରେ। ଯାତ୍ରା ଭିତରେ ଏତେ ଏତେ କଦର୍ଯ୍ୟ କଥା ସବୁ ଅଛି। ଇଏ କ'ଣ କହିଲ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବର୍ତ୍ତମାନ ବାହାରିଲାଣି। ବର୍ତ୍ତମାନ ନାଇଁ, ନାଣ୍ଡୁ ବାବୁଙ୍କର କର୍ତ୍ତବ୍ୟ ଥିଲା ଯେ ଯଦି ତାଙ୍କ ପାରିବାରିକ ସମସ୍ୟା ଏମିତି ଗୋଟେ ଜଟିଳ ପରିସ୍ଥିତିକୁ ଯାଇଛି, ତାକୁ ଆସିକି ସମାଧାନ କରିଦେବାର ଥିଲା। ତା ମା ପାଖକୁ ତା ପୁଅକୁ ଫେରାଇ ଦେବାର ଥିଲା। ତା ମା ପାଖକୁ ତା ପୁଅକୁ ନ ଫେରେଇ ତମେ ତାକୁ ଆସିକି ତୁଳସୀ ଗଣନାଟ୍ୟରେ କି କେଉଁ ଗଣନାଟ୍ୟ ନା ତୁଳସୀ ନା ଆଜିକି ଏତେ ବର୍ଷ ଧରି ଅଭିନୟ କରେଇବା, ତାକୁ ସେଠି ରଖିବା, ଏଇଟା ଗୋଟେ ଭଲ କଥା ନୁହଁ।
ଭାଇ, ନାଁଟା ତୁଳସୀ ସିନା, ସବୁ ଭିତରେ ବିଛୁଆତି କାମ।
ନା, ତୁଳସୀ ନାଟକ ଯାତ୍ରା ବହୁତ ଭଲ ଭଲ ନାଟକ କରୁଥିଲା। ଜେଜେ, ତମେ ମିଛ କହିଲ। ଏବେ କ'ଣ ତ ବାବୁ ନାଣ୍ଡୁ ବାବୁ ତମେ ମିଛ କହିଲ କି କ'ଣ? ଏମିତି ଗୋଟେ ଯାତ୍ରା ବି ହେଇପାରେ। କିନ୍ତୁ ଯାହା ବି ହଉ, ମାଲିକମାନେ ଯେଉଁଭଳି ଆସିକି ଏଭଳି ମାନେ କହୁଛନ୍ତି, ସାଧାରଣ କଥାଟାକୁ ନେଇକି ମାଲିକମାନେ ଏତେ ବିବ୍ରତ ହେଇଗଲେ ନା, ସେଇ ମାଲିକମାନେ ସେଇ ନାଣ୍ଡୁ ବାବୁକୁ ପ୍ରଶ୍ନ ପଚାରି ପାରିଲେ ନାହିଁ ଯେ ତମେ ଯଦି ଏ ଗଣ୍ଡଗୋଳଟି ହେଇଛି, ଜଣେ କଳାକାର ଅଭିଯୋଗ ଆଣୁଛି, ତାହେଲେ ଆର ସତ୍ୟାସତ୍ୟଟା କ'ଣ? ସେଇ ମାଲିକ ମାନେ ଜେଜେଟି ଡାକିକି, ନରି ପଣ୍ଡାକୁ ଡାକିକି ଗୋଟେ ଜାଗାରେ ବସେଇକି କଥାବାର୍ତ୍ତା କରିକି କମ୍ପ୍ରମାଇଜ କରିଦେଇଥାନ୍ତେ। ଆରେ ଯାହା ହେଇଛି ହେଇଛି, ଛାଡ଼, ଯାହା ଗୋଟେ କଥାରେ କ'ଣ ଏତେ ଅହଙ୍କାର କ'ଣ ପାଇଁ? ଏଇ ଯେଉଁ ଅହଙ୍କାର କଳା ମାଲିକମାନେ କରୁଛନ୍ତି, ଇଏ ମାଲିକମାନେ କଳା ଏଇ ଯେଉଁ ଅହଙ୍କାରଟା ଆସିଲା କେଉଁଠି? ପବ୍ଲିକ ମାନେ ଓଡ଼ିଶାର ଜନସାଧାରଣ ଦେଖିବାରୁ ତମର ଅହଙ୍କାର ଆସୁଛି ତ। ତମେ କହିଲ ତମେ କଳାକାରମାନଙ୍କୁ ସମୟ ଦେଲ, ତମକୁ ବର୍ତ୍ତମାନ ପବ୍ଲିକ ସମୟ ଦେଉଛନ୍ତି, ତମ ଯାତ୍ରାକୁ କେହି ଦେଖିବେନି ଯଦି ସେଇଭଳି କଳାକାରଙ୍କ ଉପରେ କଳାକାରକୁ ନ୍ୟାୟ ନ ଦିଅ।
ଅଲିଉଡର ଅହଙ୍କାର ଆସିଥିଲା, ଲୋକ ଅଲିଉଡ ଫିଲ୍ମ ଦେଖି
ଅଲିଉଡ଼ର ଚୋପା ଛଡ଼େଇ ଦେଲେ ନା ନାହିଁ? ଏବେ ଅଲିଉଡ଼ ତାର ସତ୍ତା ଖୋଜୁଛି। ଅଲିଉଡ଼ ବାଲା ତାଙ୍କ ସତ୍ତା ଖୋଜୁଛନ୍ତି ଯେଉଁ ଓଡ଼ିଆ ଫିଲ୍ମ ତିଆରି କରିକି ଯେ ଆମ ଫିଲ୍ମ କେତେବେଳେ ଗୋଟେ ହିଟ୍ ହେଇଯାନ୍ତା କି, ହିଟ୍ ହେଇଯାନ୍ତା କି, ହିଟ୍ ହେଇଯାନ୍ତା କି। ବର୍ତ୍ତମାନ ଯେଉଁ ଏଇ ଯେଉଁ ମାଲିକମାନେ ଯେଉଁ ଏଭଳି ଯେଉଁ ଅହଙ୍କାର କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ଯେତେ ଓଡ଼ିଶାରେ ଯାତ୍ରା କମିଟି ସବୁ ଅଛି, କମିଟି ବର୍ତ୍ତମାନ କହିବ ତମେ ଯଦି କଳାକାରକୁ ସମ୍ମାନ ଦେଇପାରୁନ, କଳାକାରଙ୍କୁ ମୂଲିଆ ଭଳି ବିବେଚନା କରୁଛ, ତୁ ତା ବେ ବା ରେ ରା କରୁଛ, ତାହେଲେ ତମ ପାର୍ଟିକୁ ଆମେ ଏଠୁ ଡାକିବୁନୁ। ତମେ ଏଥର ଯାତ୍ରା ପାର୍ଟି ଯେତିକି ଲାଇଟ୍ ସାଉଣ୍ଡ ସବୁ ଖର୍ଚ୍ଚ କରିକି, ଟଙ୍କା ଖର୍ଚ୍ଚ କରିକି ସେମିତି 2 ମାସ 5 ମାସ ପକେଇ ଦିଅ, ତାପରେ ସବୁ ମାଲିକାନା ବାହାରି ପଡ଼ିବ, ଆମେ ଦେଖିବୁ। ନା, ଲୋକମାନେ ତ ବର୍ତ୍ତମାନ ଯାହା ରିଆକ୍ସନ୍ ଆମେ ଦେଖୁଛନ୍ତି, କେବଳ ମାଲିକମାନଙ୍କୁ ଶୋଧୁଛନ୍ତି। ମାଲିକମାନେ ଏତେ ପଇସା ଖର୍ଚ୍ଚ କରି, ଏତେ ସୁନାମି ଅର୍ଜନ କରି ଯାତ୍ରା ପାର୍ଟି କରି ଏ କ'ଣ ଗାଳି ଖାଇବା ପାଇଁ ଏ ଧନ୍ଦା କରୁଛନ୍ତି କି? ଏ କେବଳ ଗାଳି ଖାଇବା ପାଇଁ। ଯିଏ ପବ୍ଲିକ, ତମେ କମେଣ୍ଟ ପଢ଼, ଯେଉଁମାନେ ଟିଭିରେ ଆସିକି ମାଲିକମାନେ କହୁଛ, କମ୍ ସେ କମ୍ ତମର ଯେଉଁ ତଳେ ଯେଉଁ କମେଣ୍ଟ, ଲୋକଙ୍କର ପବ୍ଲିକର ମତାମତ ଟିକେ ବୁଝ, ପବ୍ଲିକ କ'ଣ ଚାହୁଁଛନ୍ତି। ତମେ ପବ୍ଲିକ ଟଙ୍କାରେ ବଳିଆନ, କିନ୍ତୁ ପବ୍ଲିକରେ ଯେଉଁ ପବ୍ଲିକକୁ ତୁଚ୍ଛ କରିକି ତମେ ସର୍ବେସର୍ବା ହେବ। ଓଡ଼ିଆ ଫିଲ୍ମରେ ଜଣେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରେ ଜଣେ ପ୍ରଯୋଜକ ଭାବରେ, ସିଏ ତାକୁ ଯେତେବେଳେ ସିନେମା ଲୋକଙ୍କୁ ଅନୁରୋଧ କରେ, ସିନେମା ଦେଖିଲା ପରେ ତା ପଇସା ସିଏ ରିଟର୍ଣ୍ଣ ପାଏ। ଆଉ ତମେ ଯଦି ମାଲିକମାନେ କହିବ ଯେ ଆମେ ସର୍ବେ ସର୍ବା, ଆମେ ଯାହା କହୁ ଠିକ୍, ଯେଉଁ କଳାକାରକୁ ମୂଲିଆ କହିପାରିବୁ, ଯାହାକୁ ନାହିଁ ତାକୁ ବାହାର କରିଦେବୁ। ବର୍ତ୍ତମାନ ପବ୍ଲିକ ଯଦି କହିବେ ଯେ ଆମେ ତମ ଯାତ୍ରାକୁ ବହିଷ୍କାର କଲୁ, ତମ ଯାତ୍ରା ଫାତ୍ରା ଆମେ ଦେଖିବୁନୁ, ବରଂ ଏଇ ଯେଉଁ ଉଠା ସିନେମା ଆଣିକି ଗାଁରେ ଚଲେଇବୁ, ଘୋଡ଼ା ନାଚ କରିବୁ, ତମ ଯାତ୍ରା ଦେଖିବୁନୁ, ସେଇଠୁ ସବୁ ରଙ୍ଗ ବାହାରି ପଡ଼ିବ, ସବୁ ଜାଳ ବାହାରି ପଡ଼ିବ। ଯାତ୍ରା 6 ମାସ ବନ୍ଦ ହେଇଗଲେ ତମେ ଯେତିକି ଟଙ୍କା ଇନଭେଷ୍ଟ କରିଛ, ତମେ ଧାର କର୍ଜରେ ବୁଡ଼ିକି ମରିବ। ତେଣୁ ବର୍ତ୍ତମାନ ସମୟ ଅଛି, ଯାତ୍ରା ମାଲିକମାନେ କଳାକାରଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବୁଝାମଣା ହେଇକି ଯାତ୍ରା ଆରମ୍ଭ ହଉ।